ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯଦି କିଏ ନୂଆ ଥିବେ, ପ୍ରଥମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କେଟି ଲିଟି ଏଠି ଖେଳୁଛନ୍ତି। ତା ବାବା ତାକୁ ଏବେ ସାଇକେଲରେ ବସେଇଥିଲେ, ଆପଣମାନେ ଦେଖିଲେ। ଆଉ ସାଇକେଲରେ ବସେଇଥିଲେ, ତାକୁ ଆଣିକି ଛାଡ଼ି ଦେଇକିରି ଏବେ ବାଛୁରୀ କରୁଛନ୍ତି। ଆଜି ଘରେ ଅଛନ୍ତି। ବର୍ଷା ପୁରା ସକାଳୁ ସକାଳୁ ପୁରା ଲାଗି ରହିଛି, ସେମିତି ଲଘୁଚାପ ବର୍ଷା ଭଳିଆ। ତ ଆଜି କାମ ବନ୍ଦ ଅଛି। ଦୁଇ ଜଣକୁ ଧରିଥିଲେ, ତାପରେ ସାଇକେଲରେ ବସେଇଲେ, ତାପରେ ଏବେ ଛାଡ଼ି ଦେଇକି ଯାଇକି ତାଙ୍କର କାମ ଚଲେଇଛନ୍ତି, ବାଛୁରୀ ପେଉଛନ୍ତି। ଆଉ ବୋଉ କେମିତି କ'ଣ ପୂଜା କରିବ? ବର୍ଷାଟା ପୁରା ଲାଗି ରହିଛି। ଗାଧେଇ ସାରିଲେଣି, ଚାଲନ୍ତୁ ଦେଖିବା।
ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି।
ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି।
ହଇରାଣ ହେଇକି ଆମେ ବୋଉଙ୍କର ମୋର ପୂଜା କଲୁ। ତ ଆମେ ନୁହଁ, ସମସ୍ତେ, କାହିଁକି ନା ସକାଳୁ ବର୍ଷାଟା ପୁରା ଲାଗି ରହିଛି ନା। ତ ସମସ୍ତେ ମାନେ ମିଶିକି ପୂଜା କରିବା କଥା, କିନ୍ତୁ ଜଣେ ଛତା ଧରିଲେ ଜଣେ ପୂଜା କଲେ, ମାନେ ଏଇ ଟାଇପ୍ର ସବୁ ଦାଣ୍ଡ ସାରା। ତ ଏବେ ପୂଜା ସରିଗଲା ଆଉ ନାଲି ବ୍ରତ ଆମେ ସମସ୍ତେ ଲଗେଇ ସାରିଲୁଣି। କେଟି ଆଉ ତା ବାବା, ମୁଁ, ବାପା, ବୋଉ, ଆମେ ସମସ୍ତେ ନାଲି ବ୍ରତ ଲଗେଇଲୁ। ତ ବୋଉ, ମୁଁ ସେମିତି କିଛି ନାହିଁ, ବୋଉ ଓଷା କରନ୍ତି ବୋଲି ତ ମୁଁ କରେନି। ଆଉ ଏମିତି ମିଶିକି ସାଙ୍ଗ ହେଇ କରିଦଉ। ଆଜି ତ ବହୁତ ବର୍ଷା, ବହୁତ ହଇରାଣ, ତ ତା ଭିତରେ ପୂଜା ସାରିବାକୁ ପଡ଼ିଲା। ଦେଖନ୍ତୁ, ଏଠି ଅପା କେମିତି ପୂଜା କରୁଛନ୍ତି। ତା ବଡ଼ ଅପା ଛତା ଧରି ଠିଆ ହେଇଛନ୍ତି ଆଉ ଅପା ପୂଜା କରୁଛନ୍ତି। ତ ସବୁଆଡ଼େ ଏମିତି, କାହିଁକିନା ବର୍ଷା ପୁରା ଛାଡ଼ିବାର ନାହିଁ। ତ ଅପେକ୍ଷା କରିବା, ତ କେତେ ସମୟ ଅପେକ୍ଷା କରିବା? କ'ଣ କରୁଛ? କ'ଣ କରୁଛ? ମୂଷା ପଇଛି ନା କଣ?
ଫୁଟି ଯାଇଛି ବେ।
ଫୁଟି ଯାଇଛି।
ଆଲୋ ପେପର।
ଆଜି ଘରେ ରହିଲ ବୋଲି ତମକୁ ଧାନ କୁଟିବାକୁ ପଇଲା। ଯାଅ ଯାଅ, ନେଇକି ଯାଅ। କାମ କର, କାମ କର ଖାଲି। ତ ଏ ଦି ଭଉଣୀ ଯାକ ପଳେଇଲେଣି ତା ଭାଇ ସହିତ ଖେଳିବାକୁ, ତାଙ୍କ ଘରକୁ ଗଲେଣି। ତ ଖାଇ ଦେଇକିରି ଦୁଇ ଜଣ ଯାକ ପଳେଇଲେ। ଆଉ ବୋଉ ନା ପୂଜା କରିସାରିଲା ପରେ ନୂଆ ଶାଢ଼ୀ ପିନ୍ଧୁଛନ୍ତି। କହିଲେ ନାଇଁ, ମୋର ସେତେବେଳେ ଓଦା ହେଇଯାଇଥାନ୍ତା। ତ ପୂଜା ମୁଁ କହିଲି ପୂଜା କଲାବେଳେ ନୂଆ ଶାଢ଼ୀ ପିନ୍ଧ, ପୂଜା କରିସାରିଲା ପରେ ନୂଆ ଶାଢ଼ୀ ପିନ୍ଧୁଛନ୍ତି। ତ ଯିବା ଏବେ ଭାତ ବସେଇବା, ଅରୁଆ ରନ୍ଧା ହବ। ଭାତ ତ ବସେଇଥିଲି, ଆଉ କ'ଣ ଡାଲମା କରିବି ଭାବୁଛି, ଆଳୁ ଫାଳୁ ସିଝେଇଦେବି, ଆଉ କିଛି କରିବିନି। ତ ଦେଖିବା କ'ଣ କାଙ୍କଡ଼ ଅଛି, ତ କାଙ୍କଡ଼ ଆଳୁ ଭାଜିଦେବି। ତ ଡାଲମା, କାଙ୍କଡ଼ ଆଳୁ ଭଜା କରିବି, ଆଉ କିଛି ନାହିଁ। ତ ବୋଉ ଯେଉଁ ଶାଢ଼ୀଟି ପିନ୍ଧିଛନ୍ତି, ତ ସେ ଶାଢ଼ୀଟି ବୋଉ ଯେଉଁ ଯାଇଥିଲେ ରଜରେ ମାମୁଁଙ୍କ ଘରକୁ, ତ ବୋଉ ସେ ଶାଢ଼ୀଟି କିଣିକି ଦେଇଥିଲା, ମାନେ ପିନ୍ଧିକିରି ଆସିଥିଲେ। ତ ଆପଣମାନଙ୍କୁ ଦେଖେଇ ନଥିଲି, ତ ସେଥିପାଇଁ କହିଦେଲି। ଆଉ ସେଇଆ କହିଲି କି ତାଙ୍କୁ କି ପୂଜା କଲା ଟାଇମ୍ରେ ସେ ନୂଆ ଶାଢ଼ୀଟି ପିନ୍ଧିଥାନ୍ତ। କହିଲେ ନାଇଁ ନାଇଁ, ମୁଁ ବାହା କରିନଥିଲି ଆଉ ତରତରରେ ବାହା କରିନଥିଲି, ତ ଏବେ ବାହା କରିକି ପିନ୍ଧିଛନ୍ତି। ତ ଯେହେତୁ ଦୁଇ ଜଣ ଯାକ ପଳେଇ ଯାଇଛନ୍ତି ସିଆଡ଼େ ଭାଇ ଘରକୁ, ତ ସେଥିପାଇଁକା ବସିକି ତାଙ୍କର କଣ୍ଡା ବୋଳୁଛନ୍ତି। ଏବେ ପଳେଇ ଆସିବେ। ତ ଲିଟି ଏବେ ଆସିଗଲେ ସେଠୁ ପୁଣି ତାକୁ ଧରିକି ବସିବେ। ମୁଁ ଯାଉଛି ଏବେ ରୋଷେଇ ସାରିଦିଏ। ତ ଏବେ ତ ଭାତ ତ ହେଇସାରିଲାଣି, ଆଉ ଡାଲମା ଏପଟେ ସିଝି ଯାଇଛି, ବଘାରିନି, ବଘାରିବି। ଆଉ ଏଇଟା ବସିଛି କାଙ୍କଡ଼ ଆଳୁ ଭଜା। ତ ରୋଷେଇ ଏବେ ସରିଯିବ, ବାସ୍ ଖାଲି ଡାଲମାଟା ବଘାରିଦେଲେ ଆଉ ଭଜା ଆଉ ଟିକେ ସିଝିଗଲେ ରୋଷେଇ ସରିଯିବ। ତାପରେ କେଟି ଖାଇବ, କେଟି ତା ବାବାଗିରି ଖାଇବେ। କ'ଣ କରୁଛନ୍ତି ଛୁଆ ପିଲା ସବୁ? ତକିଆ ଫକିଆ ଏମିତି କ'ଣ କରୁଛ? କେଟି ତ ତାର ସକାଳୁ 3 ହଳ ଡ୍ରେସ୍ ଚେଞ୍ଜ କରିସାରିଲାଣି। ଆଉ ଗୋଟେ ନଙ୍ଗୁଳି ସେଠି ପଡ଼ିଛି। ଲିଟି ବି ଖାଇବ, ତାକୁ ଭୋକ କରିବଣି, ଖାଇଲାନି। ଚାଲ ଖାଇବୁ ଚାଲ। ବିଲେଇ। ଖିଆପିଆ ସାରିକି ଶୋଇ ପଡ଼ିଥିଲୁ ସମସ୍ତେ। ଆଉ କେଟି ଏବେ ଉଠିବାକୁ ନାହିଁ, ଯିବ ଟ୍ୟୁସନ୍। 5ଟାରେ ଟ୍ୟୁସନ୍ ଯିବ, 5ଟା ବାଜିବାକୁ 10 ମିନିଟ୍ ଅଛି। ଶୋଇଛି ତ ଶୋଇଛି। ତ ଉଠିକି ମୁଁ ଝାଡ଼ୁ କାମ ସାରି ସାରିଲାଣି, ଘର ଦ୍ୱାର ଝାଡ଼ୁ କରିସାରିଲାଣି। ତା ବାବା ଆସିକିରି କେମିତି ଶୋଇଛନ୍ତି। ବାଇଆଣୀ ହେଇଗଲ ଏ, ଉଠୁ, ଟ୍ୟୁସନ୍ ଯିବୁ। ଉଠୁ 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 ଉଠୁ, ଟ୍ୟୁସନ୍ ଯିବୁ, ଉଠୁ। ସେଠି ଆସିକି ଏଠି ଶୋଇଲୁ କ'ଣ? ଆ ନା, ଉଠୁ। ଆରେ ଗଧୁଣି, ଉଠୁ। ଆ ଆଉ ମୁହଁ ଧୋଇଦିବା।
ତ ବ୍ୟାଗ ଡାକିଲାଣି, ବ୍ୟାଗ ଡାକିଲାଣି, କହୁଛି ମତେ କାନ୍ଧରେ ପକା, ଚାଲେ ଯିବା ଟ୍ୟୁସନ କହୁଛି। ଆ ସନ୍ଧ୍ୟା ଦେଇକିରି ପଳେଇ ଆସିଲି। ଆଉ ବୋଉ ଯାଇଛନ୍ତି, ଲିଟିକି ନେଇକି ଯାଇଛନ୍ତି। ଲିଟିକି ଖୋଇଦେଲି, ଲିଟିକି ନେଇକି ଯାଇଛନ୍ତି କେଟିକି ଆଣିବାକୁ, କାହିଁକିନା କାଲି ଯେତେବେଳେ ଟ୍ୟୁସନରୁ ସେ ଏକା ଏକା ଆସିଲା, ତ ଆସିକି କହୁଛି ସମସ୍ତଙ୍କ ମା ମାନେ ଯାଉଛନ୍ତି ପିଲାମାନଙ୍କୁ ଆଣିବାକୁ, ତୁ କାହିଁ ମୋତେ ଯାଇନୁ ଆଣିବାକୁ? ତ ବୋଉଙ୍କୁ ଯେଉଁ ପାଟି, ତ ବୋଉ ଆଗରୁ ଯାଇକି ଜଗିକି ବଇଛନ୍ତି, କେତେବେଳେ ଟ୍ୟୁସନ୍ ଛୁଟି ହେବ ତାକୁ ନେଇକି ଆସିବେ। ତ ଯାଇଛନ୍ତି ଏବେ। ତ ସେ ମୋ ସହିତ କେଟି ସନ୍ଧ୍ୟା ଦିଏ, ସମସ୍ତଙ୍କୁ ନମ କରେ, କିନ୍ତୁ ସେ ପଳେଇ ଯାଇଛି, ତ ଆସିଲେ ଆଉ ଶୁଣୁନି।
ଝୁନି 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 ବାବା ଖାଇଫୋନ, ଝୁନି ଝୁନି ବାବା ଖାଇଫୋନ, ଝୁନି ଝୁନି ବାବା ଖାଇଫୋନ, ଝୁନି ଝୁନି। ଝିଟି ପଚାରିଲୁ କହ, କେଇ ଛୁଆ ଆସିନାହାନ୍ତି, ସବୁ ପାଠ ପଢୁଛନ୍ତି, ତମେ କାହିଁ ପଳେଇ ଆଇଲ?
ତୁ କାହିଁ ବାଇଆଣି ପଳେଇ ଆଇଲୁ? ଟ୍ୟୁସନ ଛୁଟି ହେଇନଥିଲା? ତମେ ଯାଇ ବସିଲ ବୋଲି ବୋଧେ ତମକୁ ଦେଖିକି ପଳେଇ ଆଇଲା।
ମତେ ଦେଖିକି ପଳେଇ ଆଇଲୁ।
ଆଉ
କହିଲା କାଲି ଆସିକି ପାଠ ପଢିବୁ। ଆ ଦିଦି ବା ଗେଲ କଲା।
ଲିଟି କଣ ହଉଛି? ତା ପାଖରେ ବସେଇବନି? ଛାଡ଼ିଦେ ତାକୁ, କୁନ୍ଥଉଛି। ତ ଏବେ ରୁଟି କରିସାରିଲି, ଆଉ ସୁଜି ସିମେଇ ମିଶେଇକି ପାସ୍ କରିଦେବି। ତ କରିବି ଯାଉଛି, ଆଗ ଲିଟିକି ଖୋଇଦିଏ, ସେ କାନ୍ଦିଲାଣି। ଚାଲନ୍ତୁ ଦେଖିବେ କେଟି ପାଠ ପଢୁଛି।
ଦୁଇ କଲା ଯିବ।
ତ ଲିଟିକି ଭୋକ କଲାଣି, ତାକୁ ପ୍ରଥମେ ଖୋଇଦିଏ, ତାପରେ ସିମେଇ ବନେଇବି, ସାଙ୍ଗେ ସାଙ୍ଗେ ଖାଇବ। କେଟିର ବି ପାଠ ପଢ଼ା ସରିନି। ତ ଖିଆପିଆ ଏବେ ଜଷ୍ଟ ସରିଲା। ତ ଭିଡ଼ିଓଟି ମୋର ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଆଜିର ଏଇ ଛୋଟ ଭିଡ଼ିଓଟି କ'ଣ କେମିତି ଲାଗିଲା ମୋତେ କମେଣ୍ଟ ଜଣାଇବେ। ତ ସମସ୍ତେ ବହୁମୂଲ୍ୟ ସମୟ ଦେଇ ମୋର ଏଇ ଭିଡ଼ିଓଟି ଦେଖୁଥିବାରୁ ଆପଣଙ୍କ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ସୋ ଚାଲନ୍ତୁ ଭିଡ଼ିଓଟିକି ଏଣ୍ଡ କରିଦେବା। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲିଟି କାନ୍ଦିଲାଣି। Bye bye, good night.